ଯାଜପୁର ଜିଲ୍ଲା ଅନ୍ତର୍ଗତ ପଣସା ପଞ୍ଚାୟତ ନଦୀଘେରି ବନ୍ଧର ଅବସ୍ଥା। ଯାଜପୁର ଜିଲ୍ଲା ବୈତରଣୀ ନଦୀର ଘେରିବନ୍ଧ ପାଟପୁର, ରଘୁନାଥପୁର, ଲାଲବାଗ, କୁଶି, ବେହେରାପାଟଣା, ପଦ୍ମପୋଖରୀ, କୁମ୍ଭାରସାହି, ମୋଟରାଙ୍ଗପାଳ ଗାଁକୁ ସୁରକ୍ଷା ଦେବା ପାଇଁ କୋଉ କାଳରୁ ବନ୍ଧ ରହିଛି। ଫଳରେ ବଡ଼ ବଡ଼ ନଈବଢ଼ିରୁ ଏହି ଗାଁର ଲୋକମାନେ ବିପଦରୁ ବର୍ତ୍ତି ରୁହନ୍ତି ଏବଂ ବହୁ ଜନଜୀବନ, ଧନ ସମ୍ପତ୍ତି ସୁରକ୍ଷିତ ରହିଯାଏ। କିନ୍ତୁ ଅପାରଗ ସରକାର ଏହି ପୁରୁଣା ନଦୀବନ୍ଧଟି ଥିବାବେଳେ ଏହି ନଦୀବନ୍ଧକୁ ଚଉଡ଼ା ଉଚ୍ଚା କରିବା ଓ ପଥର ବିଛେଇ ଠିକ୍ କରିବା ଆଳରେ ନଦୀବନ୍ଧକୁ ଡୋଜର ସାହାଯ୍ୟରେ ଖୋଳି ନଷ୍ଟ କରିଦେଇଛନ୍ତି। ଆଗକୁ ଯଦି ନଦୀରେ ବନ୍ୟା ଆସେ, ତାହେଲେ ବହୁ ଜନଜୀବନ, ଧନ ସମ୍ପତ୍ତି ନଦୀ ଗର୍ଭରେ ମିଶିଯିବ। ତେଣୁ ଏହି ପଞ୍ଚାୟତର ଲୋକମାନେ ଆଗକୁ ଆସୁଥିବା ବିପଦକୁ କେମିତି ସାମ୍ନା କରିବେ, ତାକୁ ନେଇ ସମସ୍ତଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସେପଟେ ସ୍ଥାନୀୟ ଜିଲ୍ଲା ପ୍ରଶାସନ, ବିଧାୟକ ଓ ପଞ୍ଚାୟତର ସରପଞ୍ଚ ଏହି ନଦୀର ଘେରିବନ୍ଧକୁ ମରାମତି କରିବା ପାଇଁ କେବେ ବି ନଜରରେ ରଖୁନାହାନ୍ତି। ଏହି ବନ୍ଧକୁ ଆସୁଥିବା ଅର୍ଥକୁ ବିନିଯୋଗ ନକରି ନିଜ ପକେଟକୁ ନେବା ସହିତ ବନ୍ଧର ବିକାଶ କାଗଜ କଲମରେ ସୀମିତ ରଖିଛନ୍ତି। ସେଥିପାଇଁ ଏହି ପଞ୍ଚାୟତର ଅଧିବାସୀମାନେ ଗଣମାଧ୍ୟମ ଜରିଆରେ ଏହି ନଦୀବନ୍ଧର ମରାମତି କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।
ସରକାର ଡୋଜର ସାହାଯ୍ୟରେ ଖୋଳି ଖିନଭିନ କରିଦେଇଛି, ଯାହାଦ୍ୱାରା କି ଏ ଗାଁର ଅଧିବାସୀମାନେ ବିପଦକୁ ଆଶଙ୍କା କରି ଏଠାରେ ବସବାସ କରୁଛନ୍ତି। ସରକାରଙ୍କୁ ଯେତେ ଗୁହାରି କଲେ ବି ସରକାର କୌଣସି କଥା ଶୁଣୁନାହିଁ। ସେଥିପାଇଁ ଏ ଲୋକମାନେ ଏଠାରେ ବିପଦରେ ବହୁତ ସଂଖ୍ୟାରେ ଧନ, ଜୀବନ ଆଉ ଏବଂ ସମ୍ପତ୍ତି ନଷ୍ଟ ହେବାର ଆଶଙ୍କା କରାଯାଏ। ଆଗକୁ ଯଦି ବନ୍ୟା ଆସେ, ତାହେଲେ ଏ ଲୋକମାନେ କ'ଣ କରିବେ? ବର୍ତ୍ତମାନ ସରକାରଙ୍କୁ ଏ ଲୋକମାନଙ୍କର ପ୍ରଶ୍ନ। ଯାଜପୁର ଶିବକେତନ ମହାନ୍ତିଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।